ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୁରୁଳି ଗ୍ରାମର ସନାତନ ସାମଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚଳିତ ନିର୍ବାଚନର ମତଦାନ ଚାଲିଥିବା ସମୟରେ ବୁଥ୍ ନମ୍ବର 10 ଓ 11ରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ, ଯାହାକି ଆମ ପ୍ରତିନିଧିଙ୍କୁ ଚକିତ କରିଥିଲା। ଭୋଟ ମତଦାନ ଚାଲିଥିବା ସମୟରେ ଏକ ଅଜଣା ବ୍ୟକ୍ତି ଭୋଟ ବାକ୍ସ ନିକଟରେ ଜଗି ରହିଥିଲେ, ଯାହାର କି ଏକ୍ସକ୍ଲୁସିଭ ଭିଡିଓ ଲାଗିଥିଲା ଆମ ପ୍ରତିନିଧିଙ୍କ ହାତରେ। ତେବେ ପ୍ରଶ୍ନ ଉଠୁଛି, ଏହି ବ୍ୟକ୍ତି ଜଣକ କିଏ ଓ କାହିଁକି ସେଠି ସେ ଜଗି ରହିଥିଲେ? ଏତେ ସବୁ ଚାଲୁଥିଲା ଖୁଲମଖୁଲା କେମିତି? କାହା ନିର୍ଦ୍ଦେଶରେ ଚାଲୁଥିଲା ଏସବୁ? ସେଠାରେ ଉପସ୍ଥିତ ଥିବା ପ୍ରିଜାଇଡିଂ ପୋଲିଂ ଅଫିସର କ'ଣ ପାଇଁ ଚୁପ୍ ରହିଥିଲେ? ପୋଲିସ ଓ ମିଲିଟାରୀ ବାହିନୀ କୁଆଡ଼େ ଯାଇଥିଲେ? ଏହି ସନ୍ଦେହଜନକ ବ୍ୟକ୍ତିଙ୍କ ବିଷୟରେ ପୂର୍ବରୁ ପୋଲିସ ଓ ଡ୍ୟୁଟିରେ ଥିବା ଅଫିସରମାନେ ଜାଣିନଥିଲେ କି? ବୁଥ୍ ଭିତରେ ପୁଣି ବାଲାଟରେ ମୋହର ଦିଆଯାଉଥିବା ସ୍ଥାନରେ ସେ କାହିଁକି ଥିଲେ? ଯାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଯାଜପୁର ଜିଲ୍ଲାପାଳ ଏ ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। Bureau report, news Odia.